ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର।
ଘସିପୁରା ବ୍ଲକ ଜନାର୍ଦ୍ଦନପୁର ପାଟଣାଠାରେ ମା ମଙ୍ଗଳା କ୍ରିକେଟ କ୍ଲବ ସଂଯୋଜନାରେ ଆୟୋଜିତ କୂଳମଣି ମେମୋରିଆଲ ନାଇଟ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଦ୍ୱିତୀୟ ବାର୍ଷିକ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ ଅଳତି, ପଦନା, ଚକୁଆ, ମଦନପୁର, ସୁଆଁଳ, ସଞ୍ଚିଲା, ଦଳା ପ୍ରମୁଖ ଆଠଟି ଦଳ ଅଂଶଗ୍ରହଣ କରିଥିଲେ। ଆଜିର ଫାଇନାଲ ମ୍ୟାଚ୍ରେ ସୁଆଁଳ ଏକାଦଶକୁ ହରାଇ ଦଳା ଏକାଦଶ ଚାମ୍ପିୟନ ହୋଇଛି। ସୁଆଁଳ ଏକାଦଶ ପ୍ରଥମେ ଟସ୍ ଜିତି ବ୍ୟାଟିଂର ନିଷ୍ପତ୍ତି ନେଇ ନିର୍ଦ୍ଧାରିତ 8 ଓଭରରେ 3 ୱିକେଟ୍ ହରାଇ 35 ରନ୍ ସଂଗ୍ରହ କରିଥିଲା। ଜବାବରେ ଦଳା ଏକାଦଶ 1 ଗୋଟି ୱିକେଟ୍ ବିନିମୟରେ 4 ଓଭରରେ 37 ରନ୍ ସଂଗ୍ରହ କରି ବିଜୟ ହୋଇଥିଲା। ପୁରସ୍କାର ବିତରଣୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁର ଜିଲ୍ଲା ସଂଯୋଜକ ପ୍ରଦୀପ କୁମାର ସାହୁ, ସମ୍ମାନିତ ଅତିଥି ଅଳତି ପଞ୍ଚାୟତର ପୂର୍ବତନ ସରପଞ୍ଚ ପ୍ରଭାତ କୁମାର ବରାଳ ଯୋଗଦେଇ ବିଜେତା ଏବଂ ଉପବିଜେତା ଦଳକୁ ଟ୍ରଫି ସହ ନଗଦ ଅର୍ଥରାଶି ପ୍ରଦାନ କରିଥିଲେ।
ରବୀନ୍ଦ୍ର କୁମାର ସ୍ୱାଇଁ, ଜନାର୍ଦ୍ଦନପୁର ପାଟଣା କ୍ଲବର ସଭାପତି। ଆଜି କୂଳମଣି ସ୍ମାରକୀ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଦ୍ୱିତୀୟ ବାର୍ଷିକୀ ନାଇଟ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଦ୍ୱିତୀୟ ବାର୍ଷିକୀ ଉତ୍ସବ ଦିବସ। କୂଳମଣି ଏ ଗାଁର, ଏ ଅଞ୍ଚଳର ଜଣେ ଉଦୀୟମାନ ଖେଳ ପ୍ରେମୀ ଥିଲେ। ତାଙ୍କୁ ସ୍ମରଣ କରି ଏ ଯୁବକମାନେ, ଏ ଗାଁର, ଏ ଅଞ୍ଚଳର ସମସ୍ତେ ଆଗ୍ରହ ପ୍ରକାଶ କରିକି ଏ ଟୁର୍ଣ୍ଣାମେଣ୍ଟକୁ ସୁଚାରୁ ରୂପେ ତୁଲେଇଛନ୍ତି ଏବଂ ଶୃଙ୍ଖଳାର ସହ ଏ ଟୁର୍ଣ୍ଣାମେଣ୍ଟ ସରିଛି। ଆଜି ମ୍ୟାଚ୍ରେ ଦଳା ଗତ ବର୍ଷ ମଧ୍ୟ ଚମ୍ପିୟନ ହୋଇଥିଲା, ଏ ବର୍ଷ ମଧ୍ୟ ଚମ୍ପିୟନ ହୋଇଛି। ଖେଳଟି ବନ୍ଦ ରହିଥିଲା 2 ବର୍ଷ ପାଇଁ କରୋନା ପାଇଁ, ତେଣୁକରି ଦ୍ୱିତୀୟ ବର୍ଷର ଖେଳ ସମାପନ ଆଜି ହେଇଛି ଅତି ଶୃଙ୍ଖଳାର ସହ।
ମ୍ୟାଚ୍ ଦେଖିବାକୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ଶହ ଶହ ଯୁବପିଢ଼ି ଉପସ୍ଥିତ ରହି ମ୍ୟାଚ୍ର ଭରପୁର ମଜା ନେଇଥିଲେ। ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।
ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।